ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଫେବୃଆରୀ ମାସ 26 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 14 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଗୁରୁବାର, ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଅନେକ ସୁଯୋଗ ଆସିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ ଏବଂ ବହୁ ଦିନରୁ କରିଥିବା ପରିଶ୍ରମର ଫଳ ମଧ୍ୟ ଆଜି ଆପଣମାନେ ପାଇବେ। ଆଜି ଆପଣ ମା ପାର୍ବତୀଙ୍କୁ କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରା ନିମନ୍ତେ ସୁଯୋଗ ପାଇବେ ଏବଂ ନିଜ ବଡ଼ ଭାଇଙ୍କଠାରୁ ସାହାଯ୍ୟ ଓ ସହଯୋଗ ମଧ୍ୟ ମିଳିପାରେ। ଆଜି ଆପଣ ମା କମଳାତ୍ମିକାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଆଜି ଆପଣ ପ୍ରଭୁ ଗଣପତିଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ଭୁବନେଶ୍ୱରୀଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦକ୍ଷତା ବଳରେ ଆଜି ଆପଣ ଅନେକ ପଦମର୍ଯ୍ୟାଦା ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅଷ୍ଟକମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ସାହସିକତାକୁ ନେଇ ପ୍ରଶଂସିତ ହେବେ ଏବଂ ସନ୍ତାନମାନଙ୍କ ସଫଳତାକୁ ନେଇ ମଧ୍ୟ ଆନନ୍ଦିତ ହେବାର ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ମଧ୍ୟ ହେବାର ବହୁ ସମ୍ଭାବନା ରହିଛି। ଆଜି ଆପଣ ମା ପାର୍ବତୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜର ଦକ୍ଷତା ବଳରେ ଉଚିତ ପଦବୀ ପ୍ରାପ୍ତ କରିବେ ଏବଂ ବହୁଦିନରୁ ଲାଗି ରହିଥିବା ଲୋକ ଅପବାଦରୁ ମଧ୍ୟ ମୁକ୍ତି ମିଳିବ। ଆଜି ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ କ୍ଷେତ୍ରରେ କୌଣସି କାରଣକୁ ନେଇ ଅନ୍ତକନ୍ଦଳ ଦେଖାଦେବ ଏବଂ ମାନସିକ କ୍ଷେତ୍ରରେ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଚିନ୍ତାଗ୍ରସ୍ତିତ ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ନେଇଥିବା ଦୂରଦର୍ଶୀ ଚିନ୍ତାଧାରାକୁ ଆଜି ପୂରଣ କରିବେ ଏବଂ ନିଜର ସଞ୍ଚିତ ଅର୍ଥକୁ ଉଚିତ କ୍ଷେତ୍ରରେ ବିନିଯୋଗ ମଧ୍ୟ କରିବାର ସୁଯୋଗ ପାଇବେ। ଆଜି ଆପଣ ମା କାଳୀଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପୁରାତନ ବସ୍ତୁ ହରେଇ ବସିବେ ଏବଂ ନିଜର ଘର ନିର୍ମାଣ କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ମଧ୍ୟ ଆସିବାର ଯୋଗ ରହିଛି। ଆଜି ଆପଣ ମା ତାରାଙ୍କ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣମାନଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁର ନମ୍ରତା ମ୍ୟାଡ଼ାମ, କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, କୌଣସି ଯାନ୍ତ୍ରିକ ତ୍ରୁଟି ଘଟିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମକୁ ଫୋନ୍ କରୁଛନ୍ତି, ନିଜର ଫୋନ୍କୁ ଆମ ସହିତ ଆଲୋଚନା କରିବା ପର୍ଯ୍ୟନ୍ତ ରଖନ୍ତୁ, ଯାହାଫଳରେ କି ଆମେ ଆଲୋଚନା କରିପାରିବା। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ହରିହର ଆଜ୍ଞା, କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ଝିଅ ବିଷୟରେ ଟିକେ ଜାଣିବାର ଅଛି ସାର୍।
ହଁ, ଝିଅର ଜନ୍ମ ତାରିଖ କୁହନ୍ତୁ।
15/12/95।
15/12/1995 ମସିହା। ଜନ୍ମ ସମୟ?
ଜନ୍ମ ସମୟ ଭୋର 5ଟା 35 ମିନିଟ୍।
ଭୋର 5ଟା 35 ମିନିଟ୍। ଜନ୍ମସ୍ଥାନ?
ଢେଙ୍କାନାଳ ମେଡିକାଲ।
ଢେଙ୍କାନାଳ ମେଡିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ସାର୍, ଝିଅ ମୋର MSc BEd କରିଛି ଆଉ ସେ OTET ଏବଂ ତାର ଯୋଉ ପରୀକ୍ଷା ପତ୍ର ସବୁ ପାସ୍ କରିସାରିଛି, ପରୀକ୍ଷା ପତ୍ର ପ୍ରିପାରେସନରେ ଅଛି ସାର୍। ତାର ଭବିଷ୍ୟତଟା କ'ଣ ଅଛି, ଚାକିରିଟା କେବେ ହବ ସାର୍?
ଯଦି ଦେଖିବା ତାହେଲେ ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟ ଯଦି ଦେଖିବା ତାହେଲେ ରାହୁ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯେହେତୁ ବର୍ତ୍ତମାନ ସମୟରେ ରାହୁ ମହାଦଶା ଚାଲିଛନ୍ତି ଏବଂ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ତେଣୁକରି ଯାହା ବି ପରାକ୍ରମ ସେ ଦେଖେଇବେ ଏବଂ ଆଗକୁ ଯିବା ପାଇଁ ଚିନ୍ତା କରିବେ, ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଶେଷ ମୁହୂର୍ତ୍ତରେ ବିଫଳତା ସ୍ୱୀକାର କରିବା ପାଇଁ ସେ ବାଧ୍ୟ ହେବେ। ପ୍ରତିକାରଟିଏ କହୁଛି କରିବା ପାଇଁ ତାଙ୍କୁ କୁହନ୍ତୁ। ସେ ପ୍ରତ୍ୟେକ ଦିନ କ'ଣ କରିବେ ନା ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ ନିଜର ଦକ୍ଷତା ଅନୁସାରେ ଉଚିତ କର୍ମକ୍ଷେତ୍ରରେ ଆଗକୁ ବଢ଼ିପାରିବେ, ଯାହାକି ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ ପରେ ପରେ ଭଲ ରହିଛି ସମୟ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାଲୁଗାଁରୁ ସୁଶ୍ରୀ ସଙ୍ଗୀତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ। ହ୍ୟାଲୋ, କୌଣସି ଯାନ୍ତ୍ରିକ ତ୍ରୁଟି ପୁଣି ଥରେ ଘଟିଛି, ଫୋନ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆମେମାନେ ବିଚାର କରୁଛେ, ଆଲୋଚନା କରୁଛେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରାଶି ଏବଂ ନକ୍ଷତ୍ର ବିଷୟରେ। ଜନ୍ମ ଜାତକରେ ଯଦି କ'ଣ ରହିଥାଏ ଆମର ନାମର ପ୍ରଥମ ଅକ୍ଷର, ସେ ଅନୁସାରେ ଆମର ରାଶି ନକ୍ଷତ୍ର କ'ଣ ହେଇଥାଏ ସେ ବିଷୟରେ ଆମେମାନେ ଆଲୋଚନା କରୁଛେ। ଯଦି ଆପଣଙ୍କର ଜାତକର ନାମର ପ୍ରଥମ ଅକ୍ଷର ଟେ ରହିଥାଏ ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ। ଯଦି ଜନ୍ମଜାତକର ଯେଉଁ ନାମ ରହିଛି ପ୍ରଥମ ଅକ୍ଷର ଟୋ, ପ ଏବଂ ପି ରହିଥାଏ ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିର ଜନ୍ମଜାତକ। ତେଣୁକରି ବର୍ତ୍ତମାନ ସମୟରେ ଆମେ ଜାଣୁଛେ, ସବୁଦିନ ଜାଣୁଛେ ଆମ ରାଶି ନକ୍ଷତ୍ର। ଆପଣ ଏଇ ରାଶି ନକ୍ଷତ୍ରକୁ ଜାଣିବା ଦ୍ୱାରା ଆପଣଙ୍କର ନିଜର ରାଶି ବିଷୟରେ ଜାଣିପାରିବେ ଏବଂ କାରଣ ଚନ୍ଦ୍ରମା ଯେଉଁ ରାଶିରେ ରହିଥାନ୍ତି ଜନ୍ମ ଜାତକରେ, ସେଇ ରାଶି ଅନୁସାରେ ଆମର ଜନ୍ମ ରାଶି ହେଇଥାଏ ଏବଂ ଯାହାଫଳରେ କି ଆମ ମାନସିକ ସ୍ଥିତି ଚନ୍ଦ୍ରମାଙ୍କ ଠାରୁ ହିଁ ବିଚାର କରାଯାଇଥାଏ। ଯେଉଁ ରାଶିଫଳ ହିଁ ତାକୁ କୁହାଯାଏ, ତାହା ହେଇଥାଏ ଆମର ମାନସିକ ସ୍ଥିତି। ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଯାଇଛନ୍ତି, ପୁଣି ଥରେ ଫୁଲବାଣୀରୁ ସ୍ୱାଗତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ମୁଁ ସ୍ୱାଗତ ପାଣିଗ୍ରାହୀ କହୁଥିଲି ସାର୍, ଫୁଲବାଣୀରୁ କହୁଥିଲି। ସାର୍, ମୁଁ ଆକ୍ଚୁଆଲି ମୋ ବିଷୟରେ ଜାଣିବାକୁ ଚାହୁଁଛି।
ହଁ।
ସାର୍, ମୋର ଡେଟ୍ ହେଉଛି, ଡେଟ୍ ଅଫ୍ ବାର୍ଥ 28/2/1996।
28
2/1996।
ହଁ।
ଆଉ ଜନ୍ମ ସ୍ଥାନ ହେଉଛି ଫୁଲବାଣୀ ମେଡିକାଲ। ଆଉ ଟାଇମ୍ ହେଉଛି ସାର୍ 11ଟା ଅଧେ ଦିନ।
11, 11:30 ଦିନ।
ଆଜ୍ଞା ସାର୍।
ହଁ, ଫୁଲବାଣୀ ଜନ୍ମସ୍ଥାନ।
ଆଜ୍ଞା ସାର୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଫ୍ୟୁଚରରେ କ'ଣ ହବ ସାର୍, ବିଜନେସ୍ ସମ୍ଭବ ହେଇପାରିବ କି ନାହିଁ ସାର୍, କ'ଣ ସେ ବିଷୟରେ
ଆପଣ ପଢ଼ାପଢ଼ି କ'ଣ କରିଛନ୍ତି?
ସାର୍ ମୁଁ MBA କରିଥିଲି ସାର୍।
ବର୍ତ୍ତମାନ ଏବେ କ'ଣ କରୁଛନ୍ତି?
ଏବେ ସାର୍ ସେଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି।
ଯଦି ପଚାରନ୍ତୁ।
ତ ସାର୍ ତ ବିଜନେସ୍ ପାଇଁ ସାର୍ କ'ଣ ସାର୍ ମାନେ କ୍ୟାରିୟର ଅଛି କ'ଣ ସାର୍, ସେ ସବୁ ଜାଣିବାର ଥିଲା।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ବିଶେଷ ଭାବରେ ଜନ୍ମଜାତକକୁ ଆମେ ବିଚାର କରିବା, ଜନ୍ମଜାତକର ସପ୍ତମ ଭାବର ଅଧିପତି ଯେହେତୁ ଜନ୍ମଜାତକର ଚତୁର୍ଥାଧିପତିଙ୍କ ସହିତ ଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି ଦଶମ ଭାବରେ, ଆପଣ ବ୍ୟବସାୟ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ କିନ୍ତୁ ବର୍ତ୍ତମାନ ସମୟରେ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆପଣଙ୍କର କର୍ମର ଯୋଗ ଚାଲିଛି। ଆସନ୍ତା 2027 ମସିହା ଠାରୁ ବ୍ୟବସାୟ ଆରମ୍ଭ କରନ୍ତୁ। ଆପଣ କର୍ମ କରିବେ, କର୍ମ ସହିତ ବ୍ୟବସାୟ କରିବାର ମଧ୍ୟ ଯୋଗ ରହିଛି। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କରୁଣାକର। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ପୁଅର ଯୋଉ ବାହାଘର ପାଇଁ ଟିକେ ଜାଣିବାକୁ ଚାହୁଁଛୁ, କୋଉ ଦିଗରେ ହେଇପାରିବ କ'ଣ?
କୁହନ୍ତୁ ପୁଅର ଜନ୍ମ ତାରିଖ।
15/10/1993।
15/10/1993 ମସିହା।
9:10, 9ଟା 10 ମିନିଟ୍।
9ଟା 10 ମିନିଟ୍ ସକାଳ ନା ରାତି?
ସକାଳ ସାର୍।
ସକାଳ। ଜନ୍ମସ୍ଥାନ?
Kosala medical sir.
Kosala medical. ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 2 ତାରିଖ ପରଠାରୁ ଯେତେବେଳେ ବୃହସ୍ପତିଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଆରମ୍ଭ ହେବ, ସେଇଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ଯୋଗ ଆରମ୍ଭ ହେଉଛି। ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ ପୁଅକୁ କୁହନ୍ତୁ ସିଏ ଗୋଟେ କାମ କରିବ, ଗୋଟିଏ ମାସପନ୍ନି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱରରୁ ମମତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
21/1/2004।
21/1/2004 ମସିହା। ଜନ୍ମ ସମୟ?
5ଟା 25 ମିନିଟ୍।
5ଟା 25 ମିନିଟ୍ ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
5ଟା 25 ମିନିଟ୍। ଜନ୍ମସ୍ଥାନ?
Bhubaneswar capital.
Bhubaneswar capital. କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ସେ ପାଠ କ'ଣ ପଢ଼ିଛି?
MBA ପଢିଛି, ଏବେ ଏକ୍ଜାମ ଏକା ଦଉଛି କମ୍ପିଟେଟିଭ ଗୁଡ଼ା।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ରାହୁ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି ଏବଂ ଜନ୍ମ ଜାତକକୁ ଯଦି ବିଚାର କରିବା, ଜନ୍ମ ଜାତକର ଏକାଦଶ ଭାବରେ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁକରି ଆସନ୍ତା 2028 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯୋଗ ରହିଛି। ଏବଂ ଜନ୍ମ ଜାତକକୁ ଯଦି ବିଶେଷ ଭାବରେ ଆଲୋଚନା କରିବା, ଅଷ୍ଟମ ଭାବରେ ରବି ଅବସ୍ଥାନ କରିଛନ୍ତି। ତେଣୁକରି ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଯଦି ଆମେ ବିଚାର କରିବା, ପ୍ରଥମରେ ବେସରକାରୀ କ୍ଷେତ୍ରରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ଯୋଗ ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି କରିବା ପାଇଁ ଝିଅକୁ କୁହନ୍ତୁ, ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜର ଦକ୍ଷତା ଅନୁସାରେ ସେ ଉଚିତ କର୍ମଟିଏ ପ୍ରାପ୍ତ କରିପାରିବ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସରୋଜ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୋର ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 3 ଫେବୃଆରୀ 2008।
ଆଜ୍ଞା।
ସମୟ ହେଲା 9:01।
9ଟା?
1।
9:01 ସକାଳ ନା ରାତି?
ସକାଳ।
ସକାଳ 9ଟା 1 ମିନିଟ୍।
ହଁ, ମୁଁ ଚାହୁଁଛି ସେ ଝିଅ ଜନ୍ମସ୍ଥାନ ଭୁବନେଶ୍ୱର।
ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ପଢା କେମିତି, କୋଉ ଲାଇନରେ ଗଲେ ପାଠ ପଢିବ? ସେ ବର୍ତ୍ତମାନ +2 ପଢୁଛି। କେମିତି କୋଉ ଲାଇନରେ ଗଲେ ଠିକ ପାଠ ପଢିପାରିବ ସେ?
ଯଦି ଦେଖିବା ତାହେଲେ ଆପଣଙ୍କ ଝିଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ଦେଖିବା, ବିଶେଷ ଭାବରେ ସେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ଯଦି ଆଗକୁ ବଢ଼ିବ ତାହେଲେ ସୁନିଶ୍ଚିତ ଭାବରେ ତାର ଉନ୍ନତି ହେଇପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ନମ୍ରତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ଜନ୍ମ ତାରିଖ ହେଉଛି 26/7/1998।
26/7/1998 ମସିହା। ଜନ୍ମ ସମୟ?
ରାତି 9ଟା।
ରାତି 9ଟା। ଜନ୍ମସ୍ଥାନ?
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ବର୍ତ୍ତମାନ ଆପଣ କ'ଣ କର୍ମ କରୁଛନ୍ତି?
ନା, କର୍ମ କରୁନି, କର୍ମ କରିବାକୁ ପ୍ରିପାରେସନ୍ କରୁଛି।
ପଢ଼ାପଢ଼ି କ'ଣ କରିଛନ୍ତି?
MSc BEd.
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2026 ମସିହା ମେ ମାସ 25 ତାରିଖ ପରେ ଯେତେବେଳେ ଚନ୍ଦ୍ରଙ୍କ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଆରମ୍ଭ ହେବ, ସେହି ସମୟଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା ଅଧ୍ୟୟନ କରିଛନ୍ତି, ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ସଫଳତା ପାଇବେ। ଜନ୍ମ ଜାତକଟି ଯେହେତୁ ଆପଣଙ୍କର କାଳସର୍ପ ଯୋଗ ଜାତକ ରହିଛି, କାଳସର୍ପ ପୂଜା କରନ୍ତୁ ଏବଂ ଶାନ୍ତି ପୂଜା କରିବା ଦ୍ୱାରା ଆପଣଙ୍କର ଯେଉଁ ବାଧାବିଘ୍ନ ରହୁଛି, ଯାହା ବି କାର୍ଯ୍ୟ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି ଅଟକି ଯାଉଛି, ସେ ସମସ୍ୟାର ସମାଧାନ ହେଇପାରିବ। ତାହା ସହିତ ଆପଣ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତବ ପାଠ କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ଲକ୍ଷ୍ମଣ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ବିଷୟରେ ଜାଣିବି।
ଆଜ୍ଞା?
ମୋର ବିଷୟରେ ଜାଣିବି।
ହଁ କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ?
5 ନଭେମ୍ବର 1975।
5/9/1900।
November 11।
5 November
1975।
1975। ଜନ୍ମ ସମୟ?
ସମୟ ହେଲା ଦିନ 12:15।
ଦିନ 12ଟା 15 ମିନିଟ୍।
ଆଜ୍ଞା, ପ୍ଲେସ୍ କଟକ।
କୋଉଠି ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋର ସିଭିଲ୍ କଣ୍ଟ୍ରାକ୍ଟ କାମ ଟିକେ ବହୁତ ଡିଷ୍ଟର୍ବ ଚାଲିଛି ଏବେ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଦେଖିବା ଜାତକକୁ, ଆପଣଙ୍କର 2025 ମସିହା ଜାନୁଆରୀ ମାସ 20 ତାରିଖ ଠାରୁ ହିଁ ବିଭିନ୍ନ ପ୍ରକାର ଅସୁବିଧା ଚାଲିଛି ଏବଂ ଆର୍ଥିକ ଏବଂ କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ହେତୁ ଆପଣ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହୁଛନ୍ତି, ଯାହାକି ଆସନ୍ତା 2026 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ମା କାଳୀଙ୍କ ପାଖରେ ବିଶେଷ ପୂଜା ଅର୍ଚ୍ଚନା କରି ଦୁର୍ଗା ସପ୍ତଶତୀ ପାଠ କରାନ୍ତୁ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବ୍ରହ୍ମପୁରରୁ ଲୋକନାଥ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ସାର୍ ନମସ୍କାର ସାର୍।
ନମସ୍କାର।
ସାର୍ ମୋର ଡେଟ୍ ଅଫ୍ ବାର୍ଥ 25/4/1990।
25
ସକାଳ 4ଟା ଭୋର ସାର୍। ଜନ୍ମସ୍ଥାନ ଦିଗପହଣ୍ଡି।
25/4।
ହଁ, 25/4/1990।
1990, ସକାଳ
4ଟା ଭୋର।
ଭୋର 4ଟା।
ହଁ ସାର୍।
ଜନ୍ମସ୍ଥାନ ଦିଗପହଣ୍ଡି।
ଆଜ୍ଞା।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମୋର କୌଣସି ମାନେ ଗୋଟେ ଜାଗାରେ ରହିପାରୁନି, ଗୋଟେ ଜବ୍ ବି ହଉନି, ସେଇଟା ପାଇଁ ଜାଣିବାକୁ ଚାହୁଁଥିଲି। ଆଉ ମାଇଣ୍ଡ ଟିକେ ଅପସେଟ୍ ରହୁଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମୀନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2019 ମସିହା ଜୁଲାଇ ମାସ 14 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣ ମାନସିକ କ୍ଷେତ୍ରରେ କୌଣସି ପ୍ରକାର ଗୋଟିଏ ସ୍ଥାୟୀ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ମାନସିକ କ୍ଷେତ୍ରରେ ସଦାସର୍ବଦା ସନ୍ଦେହାତ୍ମକ ଭାବନା ଏବଂ କୌଣସି ପ୍ରକାର ଯେଉଁ ବିଚଳିତ ଭାବନା ହେତୁ ଆପଣ ବିଭିନ୍ନ ପ୍ରକାର କ୍ଷେତ୍ରରେ ଅସ୍ଥିରତା ରହୁଛନ୍ତି। ତେଣୁକରି ଏହି ଭାବନାକୁ ଆପଣ ଛାଡ଼ନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ପରିବର୍ତ୍ତନ ହେଇପାରିବ। ପ୍ରତିକାରଟିଏ ମଧ୍ୟ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ରାତ୍ର 9ଟାରୁ 12ଟା ମଧ୍ୟରେ ଉତ୍ତରାଭିମୁଖ ହୋଇ ପାଠ କରନ୍ତୁ, ଯାହାଫଳରେ ଅନେକ ପରିବର୍ତ୍ତନ ମଧ୍ୟ ଜୀବନରେ ଆସିଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଟକରୁ ଶରତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ଭରତ କୁମାର ସାହୁ, ମୁଁ କଟକରୁ କହୁଥିଲି।
ହଁ।
ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ହଁ।
ଜନ୍ମ ତାରିଖ ହେଉଛି 10/10/1991।
10/10/1991। ଜନ୍ମ ସମୟ?
ସମୟ ସକାଳ 5:30।
ସକାଳ 5:30।
କଟକ ଆଜ୍ଞା।
କଟକରେ ଜନ୍ମ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଜୁଲାଇ ମାସ 31 ତାରିଖ ପରେ ଯେତେବେଳେ ଶନିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଆରମ୍ଭ ହେବ, ଜନ୍ମ ଜାତକରେ ସପ୍ତମାଧିପତି ବୃହସ୍ପତି ହେଇଥିବା ହେତୁ ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରନ୍ତୁ। ଶୀଘ୍ରାତି ଶୀଘ୍ର ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଧାନମଣ୍ଡଳରୁ ଅନାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା କୁହନ୍ତୁ।
ଏ ପୁଅର ବିବାହଟା ହେଇପାରୁନି ତ ସେଥିପାଇଁ ପଚାରୁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
1983 ମସିହା।
1983 ମସିହା।
ହଁ।
ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ସାର୍ ମନେ ନାହିଁ।
ହଁ, ଆମେ ଆପଣଙ୍କର ପୁଅର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ଯେଉଁ ବୈବାହିକ କାର୍ଯ୍ୟକୁ ନେଇ ଆମ ପ୍ରଶ୍ନ ପଚାରିଛନ୍ତି ତାହା ବର୍ତ୍ତମାନ ସମୟରେ ସମ୍ଭବପର ନୁହଁ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ପ୍ରତ୍ୟେକ ଦିନ କ'ଣ କରିବେ ନା ଗୋଟିଏ କାମ କରିବା ପାଇଁ ପୁଅକୁ କୁହନ୍ତୁ, ତାଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଯେଉଁ ବୈବାହିକ କାର୍ଯ୍ୟ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ସେ କାର୍ଯ୍ୟ ସମ୍ପାଦନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପୁରୀରୁ କୃଷ୍ଣଚନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ମୋ ପୁଅର ଡେଟ୍ ଅଫ୍ ବାର୍ଥ ହେଉଛି 5/4/2011।
5/4/2011 ମସିହା।
ଆଜ୍ଞା।
ଜନ୍ମ ସମୟ?
ପଢ଼ାରେ ମନ ଲାଗୁନି ତ, ଚଗଲା ହଉଛି।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 9:16।
ରାତି 9:16। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ପୁରୀ।
ପୁରୀ।
ଆଜ୍ଞା।
ଆଜ୍ଞା। ଯଦି
ଦଶମ ମାଟ୍ରିକ ପରୀକ୍ଷା ଚାଲିଛି ତାର।
ଦେଖିବା ତାହେଲେ ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ 2023 ମସିହା ଫେବୃଆରୀ ମାସ 16 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଏପ୍ରିଲ ମାସ 18 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ମାନସିକ କ୍ଷେତ୍ରରେ ତାର ଚଞ୍ଚଳତା ରହିବ ଏବଂ ଆର ଯେଉଁ ସର୍କଲ ରହିଛି, ତାର ଫ୍ରେଣ୍ଡ ସର୍କଲ ରହିଛି, ତେଣୁକରି ସେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସିଂ ରହୁଛି। ତେଣୁକରି ତାକୁ କୁହନ୍ତୁ ସେ ସାଙ୍ଗସାଥି ଛାଡ଼ୁ, ଯାହାଫଳରେ କି ଭବିଷ୍ୟତ ଭଲ ହେଇପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କେବଳ ମେଡ଼ିଟେସନ୍ କରୁ ପ୍ରାତଃ ମୁହୂର୍ତ୍ତରେ, ଯାହାଫଳରେ କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଲୁଗାଁରୁ ସୂର୍ଯ୍ୟମଣି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ମୋ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ତା ନାଁ ହେଲା ସୌରଭ।
ଆଜ୍ଞା।
ଜନ୍ମ ତାରିଖ ହେଉଛି 23/12/2008। ଜନ୍ମସ୍ଥାନ
23/12/2008।
ଆଜ୍ଞା, ଜନ୍ମସ୍ଥାନ ବାଲୁଗାଁ ମେଡିକାଲ। ରାତି 1:30 ଜନ୍ମ ହେଇଛି।
ଜନ୍ମ ସମୟ କୁହନ୍ତୁ।
ବାଲୁଗାଁ ମେଡିକାଲ।
ଜନ୍ମ ସମୟ କୁହନ୍ତୁ।
ରାତି 1:30।
1:30 ରାତି ପାଇଲେ 23 ତାରିଖ ନା 24 ତାରିଖ?
ରାତି ପାଇଲେ ଆଜ୍ଞା 24 ତାରିଖ ହବ। ଆଜ୍ଞା ସେ ପାଠ ପଢା ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ଟିକେ ଚଗଲାମି ହଉଛି ତ।
ଯଦି ଦେଖିବା ତାହେଲେ ତାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଚନ୍ଦ୍ରମାଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚର ଲଗ୍ନ ଏବଂ ଚର ରାଶିସ୍ଥ ଚନ୍ଦ୍ରମା ରହିଥିବା ହେତୁ ଚଞ୍ଚଳତା ମନୋଭାବ ରହିବ, ଯାହାକି ଆସନ୍ତା 2028 ମସିହା ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ଏଇଭଳି ଲାଗି ରହିବ। ତା ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ହେଇପାରେ। ଆମ ସହିତ ତାଳଚେରରୁ ଯୋଡ଼ି ହେଇଯାଇଛନ୍ତି ପ୍ରସନ୍ନ ଆଜ୍ଞା, କୁହନ୍ତୁ।
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 17 ଡିସେମ୍ବର 1966।
17 ଡିସେମ୍ବର 1966 ମସିହା।
ରାତି 2:35।
ରାତି ପାଇଲେ ଆଜ୍ଞା, 17 ତାରିଖ ନା 18 ତାରିଖ?
18 ତାରିଖ।
18 ତାରିଖ, 2ଟା
35।
35।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ଖଲିକୋଟ।
ଖଲିକୋଟ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ସାର୍, ମୋର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟରେ ଭୁଲ ହେଇକି ମୋ ରିଟାୟାରମେଣ୍ଟ ହେଇସାରିଲାଣି, ହେଇକିରି ମୋର ଚାକିରିରେ ସେଇ ଯୋଉ ଜାଗାରେ କରୁଥିଲି ଏକ୍ସଟେନସନ ହେଇଥିଲା, ଆଉ ଫର୍ଦର ଏକ୍ସଟେନସନ ଅଛି ନା ନାହିଁ, ଆଉ ଘର କୋଉ ଦିଗରେ କଣ କରିପାରିବି ସେ ବିଷୟରେ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ତେଣୁକରି ବର୍ତ୍ତମାନ ସମୟ ଯେଉଁ ବୁଧ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ଆଗକୁ ଆପଣ କର୍ମ କରିବାର ଯୋଗ ରହୁଛି ଏବଂ 2026 ମସିହା ଅଗଷ୍ଟ ମାସ ପରେ ପରେ ହିଁ ଆପଣ ଘର କାର୍ଯ୍ୟ ମଧ୍ୟ କରିବାର ଯୋଗ ରହୁଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦିଲ୍ଲୀରୁ ଅର୍ଚ୍ଚନା ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ପୁଅର ହେଉଛି 4 ବର୍ଷ। ଅଗଷ୍ଟ ଜାନୁଆରୀ 8 ତାରିଖ ଜନ୍ମ, 2026 ନା 25।
ପୁଣି ଥରେ କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ଜାନୁଆରୀ 8 ତାରିଖ।
ଜାନୁଆରୀ 8।
ଆଜ୍ଞା।
ମସିହା କୁହନ୍ତୁ।
2022।
2022। ଜନ୍ମ ସମୟ କୁହନ୍ତୁ।
ରାତି 9:15।
ରାତି
9:15।
ରାତି 9ଟା 15 ମିନିଟ୍।
ତାର ବୟସ ହେଉଛି 4 ବର୍ଷ।
ଜନ୍ମସ୍ଥାନ?
ସ୍ଥାନ ଦିଲ୍ଲୀରେ ଜନ୍ମ ହେଇଛି।
ଦିଲ୍ଲୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଦେହ ପା ଭଲ ରହୁନି, ପାଠ ପାଠ ପଢୁନି ଭଲ ଭାବରେ।
ତା ବୟସ କହୁଛନ୍ତି 4 ବର୍ଷ, ସେ ତ ଛୋଟ ଛୁଆ, ଆଉ କେତେ ସିଏ ଡେଭଲପମେଣ୍ଟ କରିବ? ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଦେଖିବା ତାହେଲେ ଆଗାମୀ ଭବିଷ୍ୟତ ତାର ଭଲ ରହିଛି, ସେ ଭଲ ପାଠ ପଢ଼ିବ, କୌଣସି ପ୍ରକାର ଆପଣ ବ୍ୟତିବ୍ୟସ୍ତିତ ହୁଅନ୍ତୁନି। କିନ୍ତୁ ବର୍ତ୍ତମାନ ସମୟରେ ଶାରୀରିକ କ୍ଷେତ୍ରରେ କଫଜନିତ ବେମାର ବିଶେଷ ଭାବରେ ଦେଖାଦେବାର ସମ୍ଭାବନା ରହୁଛି। ତେଣୁକରି ଆପଣ ତା ପାଇଁ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ, ସେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିପାରିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।